ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସାର୍, ଫିଜିକ୍ସ ଲେକ୍ଚରର ଏବଂ ମୋଟିଭେସନାଲ ସ୍ପିକର। ଆଜି ଏକ ପାୱାରଫୁଲ ମୋଟିଭେସନାଲ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଭିଡିଓ ଦେଖିଲେ ଆପଣଙ୍କ ଶରୀର ଜଳି ଉଠିବ। ଆପଣମାନେ ଭାବୁଥିବେ, ସାର୍ ଆଜି କଣ ଏମିତି ଷ୍ଟାଇଲରେ କହୁଛନ୍ତି? ଆକ୍ଚୁଆଲି ଆଜିକାର ଭିଡିଓରେ ମୁଁ ଆପଣମାନଙ୍କୁ ବିବେକ ବିନ୍ଦ୍ରା ସାର୍ଙ୍କ ବେଷ୍ଟ ମୋଟିଭେସନାଲ ଭିଡିଓ ବିଷୟରେ କହିବା ପାଇଁ ଯାଉଛି।
बड़ा करो, अपनी जिद को पालो। जिस दिन इतनी हिम्मत आ गई, आप अपनी जिद को पाल के बड़ा कर गए, आपको सफलता के नए रास्ते मिल जाएंगे और अगर नहीं मिले तो आप खुद नया रास्ता बना देंगे।
ଆମ ଇଣ୍ଡିଆର ବେଷ୍ଟ ମୋଟିଭେସନାଲ ସ୍ପିକର ମଧ୍ୟରେ ଜଣେ ହେଉଛନ୍ତି ବିବେକ ବିନ୍ଦ୍ରା ସାର୍। ତାଙ୍କର ତ ଅନେକ ଭିଡିଓ ରହିଛି, କିନ୍ତୁ ମୋ ହିସାବରେ ବେଷ୍ଟ ମୋଟିଭେସନାଲ ଭିଡିଓ ହେଉଛି ତାଙ୍କର ଗୋଟିଏ ଭିଡିଓ, ଯାହାକି ବିଲିଭ ସିଷ୍ଟମ। ବିଲିଭ ସିଷ୍ଟମ ଉପରେ ଭିଡିଓଟିକୁ ମୋତେ ବହୁତ ପସନ୍ଦ ଲାଗେ।
That powerful belief system.
ଆଉ ମୋ ହିସାବରେ ତାହା ହେଉଛି ବେଷ୍ଟ ମୋଟିଭେସନାଲ। ଆଉ ସେଇଥିରେ ଗୋଟିଏ ଷ୍ଟୋରି ମଧ୍ୟ ସେ ଶୁଣେଇଥିଲେ। ତାହା ଗୋଟିଏ ଛୋଟ ହାତୀର ଷ୍ଟୋରି ଥିଲା। ଆଉ ତାହା ଏମିତି ଥିଲା କି ଗୋଟିଏ ସର୍କସ ବାଲା ଯେତେବେଳେ ସେଇ ଛୋଟ ହାତୀଟିକୁ ଘରକୁ ନେଇଗଲା, ସେତେବେଳେ ଚେନରେ ତାର ଗୋଡକୁ ବାନ୍ଧିକି ଗୋଟିଏ ଗଛରେ ବାନ୍ଧିଦେଲା। ତାପରେ ସେଇ ଛୋଟ ହାତୀ ଛୁଆଟି ସେଇ ଚେନକୁ ଛିଡେଇବା ପାଇଁ ବାର ବାର ଚେଷ୍ଟା କଲା, ବାରମ୍ବାର ଚେଷ୍ଟା କଲା, ହେଲେ ଚେନକୁ ଛିଡେଇ ପାରିଲା ନାହିଁ। ତାପରେ ହାତୀ ବଡ ହେଇଗଲା, ତାର ବଳ 10 ଗୁଣା ହେଇଗଲା। ସେ ଏବେ ଚେନକୁ ଛିଡେଇ ଦବ ଆଉ ଗଛକୁ ବି ଉପାଡ଼ି ଫିଙ୍ଗି ଦବ, ହେଲେ ଚେନକୁ ଛିଡେଇ ନାହିଁ, ଛିଡେଇ ପାରି ନାହିଁ। ବିଲିଭ ସିଷ୍ଟମ, କାରଣ ସେ ବିଲିଭ କରିନେଇଛି ଯେ ମୁଁ ଚେନକୁ ଛିଡେଇ ପାରିବି ନାହିଁ। ଆପଣମାନଙ୍କୁ ଆଉ ଏକ ଏକ୍ଜାମ୍ପଲ ଦଉଛି। ତିମି ମାଛର ଶରୀର ବହୁତ ବଡ। ସେ ଯେତେବେଳେ ସମୁଦ୍ରରେ ରହିଥାଏ, ଆଉ ଯେତେବେଳେ ତିମି ମାଛକୁ ଗୋଟିଏ କାଚ ପାତ୍ରରେ, ଛୋଟ କାଚ ପାତ୍ରରେ ରଖିବେ, ସେତେବେଳେ ତାର ଶରୀର ସେଇ ଛୋଟ ହିଁ ରହିଥାଏ। ଯେତେବେଳେ ସେ ସମୁଦ୍ରରେ ଥାଏ, ସେ ବିଲିଭ କରେ ମୋର ଦୁନିଆ ଏତେ ବଡ, ସେଇ ହିସାବରେ ତାର ଶରୀର ବଡ ହେଇଥାଏ। ଏବଂ ଯେତେବେଳେ ସେ କାଚ ପାତ୍ରରେ ରହେ, ସେତେବେଳେ ସେ ବିଲିଭ କରେ ଯେ ମୋର ଦୁନିଆ ହଉଛି ଏତିକ ବଡ, ତେଣୁକରି ସେଇ ହିସାବରେ ତାର ଶରୀରକୁ ବଡ କରିଥାଏ। ଅର୍ଥାତ୍ ଆପଣ ଯେମିତି ବିଲିଭ କରିବେ, ଆପଣ ସେମିତି ବନିବେ। ଆପଣ ଯଦି ବିଲିଭ କରିବେ ମୁଁ ହଉଛି ବେଷ୍ଟ, ତେବେ ବେଷ୍ଟ ବନିବେ। ଆଉ ଯଦି ଆପଣ ବିଲିଭ କରିବେ ମୁଁ ହଉଛି ରୋଷ୍ଟ, ତେବେ ଆପଣ ରୋଷ୍ଟ ବନିଯିବେ। ଏଇ ଛୋଟ ଷ୍ଟୋରିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ବିବେକ ବିନ୍ଦ୍ରା ସାର୍ଙ୍କ ପାଇଁ ଗୋଟିଏ ଲାଇକ୍ ନିହାତି ଦେବେ ଏବଂ ସାଙ୍ଗମାନଙ୍କ ସହିତ ଭିଡିଓକୁ ସେୟାର କରିବେ।
बल्ली के साथ खड़ा कर दिया, पेड़ नहीं साहब, पांव भी खींचेगा ना तो बल्ली बाहर आ जाएगी, लेकिन वो रस्सी को तोड़ पाता है? Yes, no? It is their belief system. आज डॉक्टर इसका इस्तेमाल कर रहे हैं, बोलते हैं भैया राम जी ये दवाई खा लो, 2 दिन में एकदम ठीक हो जाओगे, ये तुम्हारे लिए अमेरिका से मंगाई दवाई है, 2 दिन में ठीक हो जाओगे। राम सोचते हैं अच्छा ऐसा, दवाई खाते हैं, कहते हैं अब तो ठीक होने वाला हूं, और 2 दिन में ठीक भी हो जाते हैं। वो दवाई थी नहीं, वो दवाई नहीं थी, वो एक खोखली गोली थी। इसको बोलते हैं placebo effect. It is their belief system. ये माइंड इतना पावरफुल है ना, इस माइंड की मदद से ही आदमी, it can break you, it can make you, you can become strongly mental or you can become mentally strong. You can have a hopeless end or you can have an endless hope.